ଇ ଜାଗାରେ ଯୁବକ ମାନେ ଦେଖୁଛନ୍, ସେହି ଯୁବକ ମାନଙ୍କର ନିକେ ବାର୍ତ୍ତା ପହଞ୍ଚିବାର କଥା। ଖାଲି ମଚାନ ଆଗତେ ରହିଥିବାର ସେଇ ଯୁବକ ମାନକେ ନେଇ, ସେ ପ୍ରତ୍ୟେକ ଯୁବକ ମାନଙ୍କର ପାଖେ ବାର୍ତ୍ତା ପହଞ୍ଚିବାର କଥା, ପରିବର୍ତ୍ତନ ହେବାର କଥା। ଆପଣ ମାନେ ଯଦି ପରିବର୍ତ୍ତନ କରବାର ଲାଗି ଆଜି ଠାନି ନେବେ, ତାହେଲେ ଆଜିର ଦିନରେ ପରିବର୍ତ୍ତନ ନି ହେଲେ ବି ଏକ ଦିନ ଏନ୍ତା ଆସବା, ସିଓର ପରିବର୍ତ୍ତନ ହେବା। ବହୁତ ସାରା ଯୁବକ ପଚରାସନ୍ କି ମୋଟିଭେଟ କେନ୍ତା କରି ହେମୁ। ଆପଣଙ୍କୁ ସାରା ଜଗତ ବୁଲବାର ନାଇଁ ନ, ଆପଣଙ୍କର ଘରକେ ଯୋନ୍, ଆପଣଙ୍କର ଘରର ହାଲତ ଦେଖୁନ୍, ଆପଣଙ୍କର ମା ବାପାର ଚେହେରା ଦେଖିଦଉନ୍, ଆପଣଙ୍କୁ ଆଉ ଶୋଇବାର ଲାଗି ଇଚ୍ଛା ନି ଲାଗେ ନା। ଆପଣ ଆରାମ ସେ ମୋଟିଭେଟ ହେଇକରି କାମ କରବେ।
ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛେ। ତାଙ୍କର ନ୍ୟୁଜ୍ କେତେବେଳେ ଆସିବା ଆମେ ସମସ୍ତେ ଜଗିଥିସୁଁ। ସେୟାର ମୋର୍ ସମିୟାର ଉପଦେଷ୍ଟା ଶ୍ରୀ ନିମେଷ ପାଣିଗ୍ରାହୀ ମହୋଦୟଙ୍କୁ ଜୋରଦାର କରତାଳି ଦେଇକରି ମଞ୍ଚକେ ସ୍ୱାଗତ କରବା।
ବର୍ଷ ପରେ ପାଇଛୁ ଆମ ବରଗଡ଼ର ଏକ୍ସ ଏମଏଲଏ ଶ୍ରୀ ନିରୋଶ ମହାଶୟ, ଏକ୍ସ ଏମଏଲଏ ବରଗଡ଼ର ନାମ କଣ୍ଟାମାଲ ନିର୍ବାଚନ ମଣ୍ଡଳୀ।
ଆମର ଏଇ ମାଟିରେ ପହଲା କରି ଆମେ ମଞ୍ଚରେ ତାକୁ ପାଇଛୁ। ଜୋରଦାର କରତାଳି ହେଇଯାଉ ନିମେଷ ପାଣିଗ୍ରାହୀଙ୍କ ଲାଗି।
ମହାରାଜ ମୁରାସୁରଙ୍କର ଜୟ ହଉ।
ଉକ୍ତ।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଫଲସାଗୁଡ଼ାର ସ୍ଵସ୍ତିକ୍ କ୍ଲବ ତରଫରୁ ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଛି, ଆଉ ସେଟା 26ତମ ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଛି। ଆଉ ମହାରାଜ ଏଡ଼େ ବଡ଼ ମଚାନଟେ କରି କରି ଗୋଟେ ଡିଜିଟାଲ ମିଡିଆର ରିପୋର୍ଟର କେ ଏଡ଼େ ବଡ଼ ମଚାନରୁ କିଛି କହିବାର ଲାଗି ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ୱସ୍ତି କ୍ଲବରୁ ତାଙ୍କର ସବୁ ଟିମକୁ ବହୁତ ବହୁତ ଧନ୍ୟବାଦ। ଏ ଜାଗାରେ ମଚାନରେ ବସିଛନ୍ ମାନ୍ତା ଗୁନ୍ତା ଆଜ୍ଞା ମାନେ, ସାମ୍ନାରେ ଅଛନ୍ ସମସ୍ତେ ମୋର ଭାଇ ବହେନ, ବଡ଼ ବଡ଼ଖା ଆଜ୍ଞା ମାନେ, ମାନ୍ତା ଗୁନ୍ତା ଆଜ୍ଞା ମାନେ, ସମସ୍ତଙ୍କୁ ମୋର ଜୁହାର। ଆପଣ ମାନେ ବହୁତ ଦିନ ଧରିକିରି ମୋର ସମିଆ ଦେଖି ଆସିଛନ୍। ମୁଇଁ କେନ୍ସି ନେତା ନେଇ ସେ, କେନ୍ସି କଳାକାର ନେଇ ସେ, ଗୁଟେ ୱେବ ମିଡିଆ ରିପୋର୍ଟର। ଆଉ ସେହି ୱେବ ମିଡିଆ ରିପୋର୍ଟର କେ ଆପଣ ରୋଡରୁ ଗୁଟେ ମଚାନ ଦେଇଦେଲେ, ଆଉ ସେହି ମଚାନରୁ କହିବାର ଲାଗି ପଦେ ସୁଯୋଗ ଦେଲେ କି ପରିବର୍ତ୍ତନ କେନ୍ତା ହେବା। ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମହାରାଜ, ଆଜି ଦିନରେ ଯୁବକ ମାନେ ଯେନ୍ ପଥରେ ଯାଉଛନ୍, ବହୁତ ଅସୁବିଧା ହେବାକେ ଯାଉଛେ, ସେହି ଉପରେ କିଛି କହିବାର ଲାଗି ଚାହୁଁଛେ ମହାରାଜ, ଆପଣ ଆଜ୍ଞା।
ଉକ୍ତ ମୁକ୍ତ କଣ୍ଠରେ ପ୍ରକାଶ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ମହାରାଜ। ନାଚ ଗୀତ ହସି ମଜାକ ଏଟା ତ ସବୁ ସମସ୍ତଙ୍କର ଜୀବନରେ ହଉଥିସି ନ। ଗୋଟେ ଜିନିଷ ହେବାରକେ ରହିଥିସି, ଆଉ ସେଟା ହଉଛେ ପରିବର୍ତ୍ତନ। ଇନ ଆଗକେ ଟିକେ ନେଇ ଦିଶବାର, ଇନ ପ୍ରତ୍ୟେକ ମା ବାପା ଭାଇ ଭଉଣୀ ସମସ୍ତେ ବସିଛନ୍। ଆଉ ସବୁବେଳେ କହିସି କି ଯଦି ଯୁବକ ମାନେ ଠିକ ରାସ୍ତାରେ ଯିବେ, ତାହେଲେ ଆମର ଦେଶର ଉନ୍ନତି ହେବା, ଆମର ଇ ଅଞ୍ଚଳର ଉନ୍ନତି ହେବା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଫଲସାଗୁଡ଼ା ଇ ଅଞ୍ଚଳରେ କେତକି ଅବହେଳିତ ହେଇକରି ରହିଛେ, ଆପଣ ମାନେ ମୋର ନୁ ବହୁତ ଭଲସେ ଜାଣିଥିବେ। ସେଇ ଅବହେଳିତର କାରଣ କିଏ ଜାଣିଛନ୍? ସରକାର କେ ଆମେ ମାନେ। ଏଥିରେ ବହୁତ ଆମର ଦାୟିତ୍ୱ ରହିଛି କି ଯେନ୍ ଅବହେଳିତ ହେଇକରି ରହିଛେ, ଯେନ୍ କିଛି ପରିବର୍ତ୍ତନ ନେଇ ଆସବା, ସେଥିରେ ଆମର ଭୂମିକା ବହୁତ ଅଛେ। ଇ ଜାଗାରେ ଯୁବକ ମାନେ ଦେଖୁଛନ୍, ସେହି ଯୁବକ ମାନଙ୍କର ନିକେ ବାର୍ତ୍ତା ପହଞ୍ଚିବାର କଥା। ଖାଲି ମଚାନ ଆଗତେ ରହିଥିବାର ସେଇ ଯୁବକ ମାନକେ ନେଇ, ସେ ପ୍ରତ୍ୟେକ ଯୁବକ ମାନଙ୍କର ପାଖେ ବାର୍ତ୍ତା ପହଞ୍ଚିବାର କଥା, ପରିବର୍ତ୍ତନ ହେବାର କଥା। ଆପଣ ମାନେ ଯଦି ପରିବର୍ତ୍ତନ କରବାର ଲାଗି ଆଜି ଠାନି ନେବେ, ତାହେଲେ ଆଜିର ଦିନରେ ପରିବର୍ତ୍ତନ ନି ହେଲେ ବି ଏକ ଦିନ ଏନ୍ତା ଆସବା, ସିଓର ପରିବର୍ତ୍ତନ ହେବା। ଆଜିର ଦିନରେ ଆପଣଙ୍କର ମେଡିକାଲରେ ଡକ୍ଟରର ସୁବିଧା, ଡକ୍ଟର ମାନଙ୍କର ଠିକ ସେ ତାଙ୍କର ବ୍ୟବସ୍ଥା ନାଇଁ ନ। ଆପଣଙ୍କର ରୋଡ ରାସ୍ତା ପାଣି କେତେ ଅସୁବିଧା ରହୁଛେ। ଆଉ ଯୁବକ ମାନେ ଏଇ ଜାଗାରେ ରିଲ୍ସ ରେ ବ୍ୟସ୍ତ ଅଛନ୍, ଫେସବୁକ ରେ, ଇନଷ୍ଟାରେ, ଇ ସବୁ ଜିନିଷରେ ବ୍ୟସ୍ତ ଅଛନ୍। ଇ ଜାଗାରେ ଯେତିକି ମା ଭଉଣୀ ଦେଖୁଛନ୍, ସେଇ ମା ଭଉଣୀକେ ପଚରଉନ୍ ଥରେ ଆପଣ ମାନେ, ସେ ଯେନ୍ ମାହାଲିଆ ଯୋଜନା ମିଲୁଛେ, ସେଇ ଯୋଜନାରେ ସେମାନେ ଖୁସ ହେବେ କି ତାଙ୍କର ପିଲା ଛୁଆ ଭଲ ରାସ୍ତାରେ ଗଲେ ସେମାନେ ଖୁସ ହେବେ? ଏଟା ତାଙ୍କର ମା ବାପା ସମସ୍ତଙ୍କୁ ଏନେ ବହୁତ ଲୋକ ଦେଖୁଛନ୍।
ପରିବର୍ତ୍ତନ ହେବାର ବହୁତ ଜରୁରୀ ହେ। ପ୍ରତ୍ୟେକ ପିଲାଙ୍କୁ ମୁଇଁ ସବୁବେଲେ କହବାର୍ ଲାଗି ଚାହେଁସି କି ଇ ଯେନ୍ ସମିଆଟା ଅଛେ, ଇ ସମିଆରେ ସେମାନଙ୍କର କ୍ୟାରିୟର ବନାବାର ବି ସମିଆ ହେ ଆଉ ଉତ୍ପାତ ହେବାର ବି ସମିଆ ହେ। ବାକି ବହୁତ ସାରା ଯୁବକ ମାନେ ବୁଝି ନାଇଁ ପାରନ୍, ଇଟା ହିଁ ମୌକା ହେ, ସମିଆ ଅଛେ ତୁଇ ଉତ୍ପାତ ହ, କାଲକେ ମେହନତ କରବୁ। ଇ ପ୍ରକାରର ଯେନ୍ ଭାଇ ମାନେ ସୋଚ ରଖସନ୍, ସେଇ ମାନଙ୍କର ଆଗକେ ଯାଇକରି ଅସୁବିଧା ଆସି। ସେଥିର୍ଲାଗି ମୁଇଁ ପ୍ରତ୍ୟେକ ଯୁବକ ମାନକେ କହେସି କି ଇ 2 ବରଷଟା ଆପଣ ମାନେ ମେହନତ କରି କରି ସାରା ଜୀବନ ଖୁସିରେ ରହିବେ, ୟା ଫିର ଇ 2 ବରଷଟା ମୌଜ ମଜଲିସ ହସି ଖୁସିରେ ବିତାଇ କରି ସାରା ଜୀବନଟା ବର୍ବାଦ କରବେ। Choice is your. ଆଜି ଦିନରେ ମଦ ଘରେ ଘରେ, ପଞ୍ଚାୟତ ପଞ୍ଚାୟତରେ, ମୁଇଁ ଅଲଗା କେନାଲେ କଥା ନି ନେବା, ପଞ୍ଚାୟତର କଥା ପଞ୍ଚାୟତରେ ସୀମିତ ରଖୁଛେ। ଜାଗା ଜାଗାରେ ମଦ, ସେଇ ମଦର ଲାଗି କେତେ ଲୋକଙ୍କର ଘର ବର୍ବାଦ ହେଇଯାଉଛେ। ସେଇ ଜିନିଷ ମାନେ ଦେଖୁନ୍, ଯେତେବେଲେ ଆମର ଯୁବକ ଭାଇ ମାନେ ପରିବର୍ତ୍ତନ କରବା ଲାଗି ଚାହିଁବେ, ଆମର ଯୁବକ ଭାଇ ମାନେ ନିଜର ଚେଷ୍ଟାରେ ତାଙ୍କର ମା ବାପାଙ୍କର ଆଡ଼େ ଦେଖିବେ, ସମାଜ ଆଡ଼େ ଧ୍ୟାନ ଦେବେ, ତାହେଲେ ଆମର ଅଞ୍ଚଳଟା ଉନ୍ନତି ହେବା, ଆମର ଅଞ୍ଚଳରେ ବହୁତ ସାରା ଖୁସି ରହବା। ଆଜି ଆପଣମାନେ ଦେଖୁଥିବେ, ହେତାର ଘରେ ଖୁସିରେ ଅଛନ୍, ହେତାର ଘରେ ଖୁସି ନାଇଁନ। ଯାର ଘରେ ଖୁସି ନାଇଁନ, ସେ ଖୁସି ଥିଲା ବାଲାକେ ଦେଖୁଛେ କି ହେ ଘରର ଦେଖ ତ ପିଲା କେନ୍ତା ଅଛି ଯେ। ସମସ୍ତଙ୍କର ସ୍ୱପ୍ନ ଥିସି, ପ୍ରତ୍ୟେକ ମା ବାପାଙ୍କର ସ୍ୱପ୍ନ ଥିସି କି ତାଙ୍କର ପିଲା ଛୁଆ ଭଲ ରାସ୍ତାରେ ଯାଉନ୍, ତାଙ୍କର ପିଲା ଛୁଆ ସମାଜର କଲ୍ୟାଣ କରୁନ୍, ଆମର ଘରର ଉନ୍ନତି କରୁନ୍। ତ ଯେତ୍କି ବି ଯୁବକ ଭାଇମାନେ ଦେଖୁଛନ୍, ସେଇ ଯୁବକ ଭାଇମାନକେ ଅନୁରୋଧ କରମି କି ଆପଣ ମାନେ ଯଦି ଆଜିର ଦିନରେ ଭଲ ରାସ୍ତାରେ ନେଇ ଯିବେ, ତାହେଲେ ଏକ ଦିନ ତ ଯିବାର କେ ପଡ଼ବା। କେତେ ଦିନ ଆପଣ ମାନେ କେତେ ଦିନ ଖରାପ ରାସ୍ତାରେ ବୁଲବେ? ଦେଖୁନ୍, ଏଇଟା ମଜା ମସ୍ତି କରବାର ଦରବାର ଲାଗିଛେ। ସେଇ ଦରବାରରେ ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ରହିଛେ, ସେଇ ଗୀତର ଆନନ୍ଦ ନେବାର ଲାଗି ଆପଣ ମାନେ ଆସିଛନ୍। ତ ଏଥିରେ ମୁଇଁ ଅଧିକା କିଛି କହବାର ଲାଗି ନେଇ ଚାହବାର, ନହେଲେ ଲୋକମାନେ ଟିକେ ବିରଜି ଯାସନ୍। ଯେନ୍ ଜାଗାରେ ମଜା ମଜଲିସ କରବାର ସମୟ ଥିସି, ଆଉ ସେଇ ଜାଗାରେ ଯଦି ଜ୍ଞାନର କଥା ଉଠସି, ସେ ଜାଗାରେ ଅଡୁଆ ହେଇଯାଏସି। ତ ସେଥିର୍ ଲାଗି ଏତ୍କି କହମି, ପ୍ରତ୍ୟେକ ଯୁବକ ମାନକେ ନିଜର ମା ବାପାଙ୍କର ଚେହେରା ଦେଖବାର ଅଛେ। ଯଦି ସେଇ ମାନେ ଖରାପ ରାସ୍ତାରେ ଯାଉଛନ୍, ତାଙ୍କର ଘରେ ଯଦି ତାଙ୍କର ଭଉଣୀ ଅଛେ, ସେଇ ଭଉଣୀର ଚେହେରା ଦେଖୁନ୍, ତାଙ୍କର ସେଇ ମା ବାପାଙ୍କର ଚେହେରା ଦେଖୁନ୍। ବହୁତ ସାରା ଯୁବକ ପଚରାସନ୍ କି ମୋଟିଭେଟ କେନ୍ତା କରି ହେମୁ। ଆପଣଙ୍କୁ ସାରା ଜଗତ ବୁଲବାର ନାଇଁ ନ, ଆପଣଙ୍କର ଘରକେ ଯୁନ୍, ଆପଣଙ୍କର ଘରର ହାଲତ ଦେଖୁନ୍, ଆପଣଙ୍କର ମା ବାପାର ଚେହେରା ଦେଖିଦଉନ୍, ଆପଣଙ୍କୁ ଆଉ ଶୋଇବାର ଲାଗି ଇଚ୍ଛା ନି ଲାଗେ ନା, ଆପଣ ଆରାମସେ ମୋଟିଭେଟ ହେଇକରି କାମ କରବେ। ମତେ ଗୋଟେ ଏତ୍କି ବଡ଼ ମଚାନରୁ କହିବାର ଲାଗି ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର। Thank you.
ବକ୍ତା ଆସନ ଅଳଙ୍କୃତ କରନ୍ତୁ।
ଧନ୍ୟବାଦ ଶ୍ରୀ ପାଣିଗ୍ରାହୀ ମହୋଦୟ, ବହୁତ ସୁନ୍ଦର ବକ୍ତବ୍ୟ ପ୍ରଦାନ କଲେ ରାଜ ଦରବାରରେ। ବର୍ତ୍ତମାନ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି।